ରାଉରକେଲା ସହରରେ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଝାଡ଼ାବାନ୍ତି। ଗୁରୁତର ଭାବରେ ଆଇଜିଏଚ୍ରେ ଚିକିତ୍ସିତ ହେଉଥିବା ପୁଣି ଜଣେ ରୋଗୀଙ୍କର ଜୀବନ ଯାଇଛି। ଏପର୍ଯ୍ୟନ୍ତ 6 ଜଣ ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା 142 ଛୁଇଁଲାଣି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଆଜି ଆର୍ଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସହରରେ ଥିବା ହୋଟେଲ ଏବଂ ଜଳଖିଆ ଦୋକାନଗୁଡ଼ିକୁ ଯାଇ ଖାଦ୍ୟ ଏବଂ ପାଣିର ମାନ ଯାଞ୍ଚ କରିଛନ୍ତି। ହୋଟେଲଗୁଡ଼ିକରେ କିଭଳି ପାଣି ବ୍ୟବହାର କରାଯାଉଛି ସେ ନେଇ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା 5ଟି ଡାଇରିଆ ହଟସ୍ପଟ୍ ଚିହ୍ନଟ ହୋଇଥିବା ବେଳେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱର ଆସିଥିବା 2 ଜଣ ଡାକ୍ତରୀ ଟିମ୍ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ସହରର ହଟସ୍ପଟ୍ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସୁନ୍ଦରଗଡ଼ରୁ 4 ଜଣିଆ ଟିମ୍ ପାଣିର ସାମ୍ପଲ ସଂଗ୍ରହ କରି ଲ୍ୟାବ୍କୁ ପଠାଇଛନ୍ତି। ଏ ସଂକ୍ରମଣ ପାଣିରୁ ହୋଇଛି ବୋଲି ମାଇକ୍ରୋବାୟୋଲୋଜି ରିପୋର୍ଟରୁ ବାହାରିଛି। ସହରର ତିମ୍ବର କଲୋନୀ, ପାନପୋଷ ଅଞ୍ଚଳ, ମହାନଗର ଅନ୍ତର୍ଗତ ଅନେକ ବସ୍ତି, ୱାର୍ଡ ନମ୍ବର 13 ଓ 24 ଭଳି ଜାଗାଗୁଡ଼ିକରେ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ସେପଟେ ୱାଟକୋ ବିଭାଗ ଅଧିକାରୀ ଏବଂ ଭୁବନେଶ୍ୱର ଆସିଥିବା 8ଟି ସ୍ୱତନ୍ତ୍ର ଟିମ୍ ସହରରେ ବିଛାଯାଇଥିବା ପାଣି ପାଇପ୍ ଲାଇନ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସହରର 37ଟି ସ୍ଥାନରେ ପାଣି ପାଇପ୍ ଫାଟି ଯାଇଥିବା ବେଳେ ତାହା ମରାମତି କରାଯାଉଛି ଆଉ ପାଣିର ସାମ୍ପଲ ବି ସଂଗ୍ରହ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଯେଉଁଭଳି ଭାବରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ରାଉରକେଲା ସହରରେ ଯେଉଁଭଳି ଭାବରେ ଲଗାତାର ଭାବରେ ବଢ଼ୁଥିଲା, ସେଥିରେ ସାମାନ୍ୟ କିଛିଟା ସୁଧାର ଆସିଛି। ବର୍ତ୍ତମାନ ମେଡିକାଲ ଟିମ୍ ନିଜର କାମ କରୁଛନ୍ତି। ଆଉ ଅପଡେଟ୍ କ'ଣ ରହୁଛି? ମେଡିକାଲରେ ଯେଉଁ ଗୁରୁତର ରୋଗୀମାନେ ରହିଥିଲେ ସେମାନଙ୍କର ଅବସ୍ଥା କ'ଣ ରହୁଛି ବର୍ତ୍ତମାନ?
ବିଲକୁଲ ତପନ, ଦେଖନ୍ତୁ ଯୋଉ ରାଉରକେଲା ସହରରୁ ଅଧିକାଂଶରୁ ଅଧିକାଂଶ ଲୋକେ ଏ ଝାଡ଼ା ବାନ୍ତିରୁ ଯୋଉ ଚିହ୍ନଟ ହେଉଛନ୍ତି ଏବଂ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାହା ଉପରେ କିଭଳି ରୋକ ଲଗାଯାଇ ପାରିବ ସେଥିପ୍ରତି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମେଡିକାଲ ଷ୍ଟାଫ କଥା କୁହନ୍ତୁ, ସମସ୍ତେ ତତ୍ପରତା ସହ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଏହାର କାରଣ ମଧ୍ୟ ଖୋଜା ଯେତେବେଳେ ଚାଲିଥିଲା ସେତେବେଳେ ଏକ ରିପୋର୍ଟ ମାଧ୍ୟମରେ, ଅର୍ଥାତ୍ ମାଇକ୍ରୋବାୟୋ ରିପୋର୍ଟ ମାଧ୍ୟମରେ ମଧ୍ୟ ଯାହା ଉଲ୍ଲେଖ ରହିଛି, ପାଣି କାରଣରୁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ଏଭଳି ସ୍ଥିତି ଉପୁଜିଛି। ତ ଯଦି ଆଜିର ରିପୋର୍ଟ ଯଦି କଥା କହିବା, ରାଉରକେଲାର ଏଡିଏମ୍ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ସହରାଞ୍ଚଳ ଏବଂ ପ୍ରାଥମିକ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରୁ ଦେଖିବା ଉଭୟକୁ ମିଶାଇକି ଆଜି ପାଖାପାଖି 580 ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ଏ ଯେଉଁ 580 ଯେଉଁ ରହିଛି ଫିଗର, ତାରି ଭିତରୁ ଯଦି ଦେଖିବେ ପାଖାପାଖି 200ରୁ 300 ଭିତରେ ଲୋକ ସୁସ୍ଥ ହେଇକି ଘରକୁ ଫେରିଲେଣି। ଆଉ ଅଧିକାଂଶ ଲୋକ ମଧ୍ୟକୁ ହସ୍ପିଟାଲ ଚିକିତ୍ସା ମଧ୍ୟ ଦିନ ରଖାଯାଇଛି, ତା ସହିତ ଘରୋଇ ହସ୍ପିଟାଲ ସାମିଲ କରାଯାଇଛି। ଏହାରି ଭିତରେ ଆରଏମସିର ସ୍ୱାସ୍ଥ୍ୟ ବିଭାଗ ଆଜି ଏବଂ ଭୁବନେଶ୍ୱରରୁ ଏକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଘଟଣାସ୍ଥଳକୁ ପହଞ୍ଚନ୍ତି। ଯେଉଁ ଯେଉଁ ଜାଗାରେ ହଟସ୍ପଟ ହୋଇଛି, ଅର୍ଥାତ୍ 5ଟି ଜାଗାରେ, ସେସବୁ ଜାଗାକୁ ଯାଉଛନ୍ତି। ଯେଉଁ ଦୋକାନ ରହିଛି, ଜଳଖିଆ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, ଯେଉଁ ତା ଭିତରେ ଯେଉଁ ରଖୁଛନ୍ତି ସଂରକ୍ଷିତ ପାଣି, ତାହାର ନମୁନାକୁ ପାଣିର ନମୁନାକୁ ପରୀକ୍ଷା କରାଯାଉଛି ଏବଂ ତେଲ ଯେଉଁ ଫାଷ୍ଟଫୁଡ ହଉ ଏବଂ ଜଳଖିଆ ଯେଉଁ ତେଲ, ତାର ଖାଦ୍ୟର ମାନ ଏବଂ ପାଣିର ଯାଞ୍ଚ ମଧ୍ୟ କରାଯାଉଛି। ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଯେଉଁ 5ଟି ହଟସ୍ପଟ ଜାଗାରେ ଯେଉଁଭଳି ଭାବରେ ବସ୍ତି ଅଞ୍ଚଳକୁ ଫୋକସ୍, କାରଣ ଯଦି ଦେଖିବା ବସ୍ତି ଅଞ୍ଚଳରୁ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ଏବେ ବି ମଧ୍ୟ ଅଧିକାଂଶ ମହାନଗର ଅଧୀନରେ ରହିଥିବା 40ଟି ୱାର୍ଡ ଭିତରୁ, ସେ ଭିତରୁ ଯଦି ଦେଖିବା କିଛି ୱାର୍ଡରେ ମଧ୍ୟ ଏବେ ମଧ୍ୟ ଗୋଳିଆ ପାଣିର ବସ୍ତିବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ପାଇପ୍ ମରାମତି ଯେଉଁ କଥା କହିବି, ପାଇପ୍ ମରାମତି ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉଛି ଏବଂ 37ଟି ଜାଗାରେ ଯାହା ସୂଚନା ଦେଉଥିଲେ ୱାର୍ଡକ ବିଭାଗ ଅଧିକାରୀ, 37ଟି ସହରର 37ଟି ଜାଗାରେ ମଧ୍ୟ ପାଇପ୍ ମରାମତି କାମ ଚାଲିଛି, ଯାହାଦ୍ୱାରା ଗୋଟେ ଅଭିଯୋଗ ମଧ୍ୟ ହେଉଥିଲା ପାଣି ଗୋଳିଆ ପଣିଆରୁ ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି ଆଉ ସହରରେ ଏଭଳି ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ତ ତାହାକୁ କେବେ ସ୍ଥିତିରେ ନିୟନ୍ତ୍ରଣ ଅଣାଯାଇପାରିବ, ସବୁ ପ୍ରକାର ଦିଗକୁ ସାମ୍ନାରେ ରଖି ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଏବଂ ବିଭାଗୀୟ ଅଧିକାରୀ ଟିମ୍ ପୁରା ତର୍ଜମା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କିଭଳି ଏହାପରେ ଲୋକ ସୁସ୍ଥ ହୋଇପାରିବେ। ଏବଂ ଗତକାଲି ଯଦି କହିବା, ରାଉରକେଲା କମିଶନର ସେ ନିଜ ଗଣମାଧ୍ୟମ ପ୍ରତିକ୍ରିୟା ରଖିଥିଲେ, କୌଣସି ପ୍ରକାରର ଡରିବାର ଭୟ ନାହିଁ, ଏହା ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ପ୍ରୟାସ ରହିଛି ଏବଂ ସଫିସିଏଣ୍ଟ ବେଡ୍ ରହିଛି, ଔଷଧ ମଧ୍ୟ ମଜୁଦ ରହିଛି ଏବଂ ଆଉ ସଚେତନ ମଧ୍ୟ କରାଯାଉଛି। ଆରଏମସିର ସ୍ୱଚ୍ଛ ସାଥୀ GPS ମାଧ୍ୟମରେ ଯେଉଁ ଯେଉଁ ଅଞ୍ଚଳରେ ପାଇପ୍ ଫାଟିଛି ସେଇ ସେଇ ବସ୍ତି ଯାଉଛନ୍ତି, ସେଇଠି ଟ୍ରାକ୍ କରାଯାଉଛି ଏବଂ ପୁରା ଯଦି କହିବା ସ୍ଥିତିକୁ କିଭଳି ନିୟନ୍ତ୍ରଣ ଅଣାଯାଇପାରିବ ସେଥିପ୍ରତି ପୁରାପୁରି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।
ଯେଉଁ ଅଞ୍ଚଳ ଗୁଡ଼ିକରେ ପାଇପ୍ ମରାମତି କାର୍ଯ୍ୟ ଚାଲିଛି ସେ ଅଞ୍ଚଳ ଲୋକମାନଙ୍କୁ ପାନୀୟ ଜଳର ସୁବିଧା କେମିତି ଯୋଗାଇ ଦିଆଯାଉଛି? ଆଉ ଗୋଟେ ପଟେ ଦେଖିବା, ଏବେ ବି ଆକ୍ରାନ୍ତଙ୍କର ସଂଖ୍ୟା ବିଶେଷ ଯେଉଁଭଳି ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ କମ୍ ହେବା କଥା ସେମିତି କମି ନାହିଁ। କିଛି ଲୋକ ଏବେ ବି ମେଡିକାଲକୁ ପ୍ରତିଦିନ ଆସୁଛନ୍ତି। କାହିଁକି ଏଭଳି ରୋଗୀ ଆସୁଛନ୍ତି, ତାକୁ କିଭଳି ମନିଟର କରାଯାଉଛି?
ବିଲକୁଲ ଦେଖନ୍ତୁ, ଯଦି କହିବା ରାଉରକେଲା ସହରରୁ ପ୍ରତିଦିନ 20ରୁ 25 ଜଣ ଆକ୍ରାନ୍ତ ହେଉଛନ୍ତି। ସୁସ୍ଥ ସଂଖ୍ୟା ଯେତେ କମୁଛି, ଆକ୍ରାନ୍ତଙ୍କ ସଂଖ୍ୟା ସେତିକି ମଧ୍ୟ ବଢୁଛି। ତାହା ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଏବଂ ଭୁବନେଶ୍ୱରରୁ 2 ଜଣ ଡାକ୍ତରୀ ଟିମ୍ ଏବଂ ସୁନ୍ଦରଗଡ଼ରୁ 4 ଜଣ ଡାକ୍ତରୀ ଟିମ୍ ଆସିଛନ୍ତି, ତନ୍ନ ତନ୍ନ କରି ରୋଗୀମାନଙ୍କୁ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ସବୁ ହଟସ୍ପଟ୍ 5ଟି ଜାଗାରେ ଚିହ୍ନଟ କରାଯାଇଛି ସେହି ଅଞ୍ଚଳରେ ପାଣିର ନମୁନାକୁ ସଂଗ୍ରହ କରାଯାଉଛି। ତାପରେ ତାଙ୍କର ଯେଉଁ ଖାଦ୍ୟପେୟ ଅଛି, କ'ଣ ଖାଇଥିଲେ, କେଉଁ କେଉଁ ଅଞ୍ଚଳରୁ ପାଇଥିଲେ, କେଉଁ କେଉଁ ଅଞ୍ଚଳ ଯାଇକି ପାଣି ମଧ୍ୟ ପିଇଥିଲେ ଏବଂ ବିଶେଷ କରି ଟ୍ୟୁବୱେଲ୍ ପାଣିରେ କିଛି ତ୍ରୁଟି ରହିଯାଏନି ତ, ସେସବୁ ଯଦି ଦିଗକୁ ଦେଖିବା ତାହାକୁ ଗୁରୁତ୍ୱର ସହ ନିଆଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ଅର୍ଥାତ୍ ଯେଉଁ ସାମ୍ପୁଲ ଟେଷ୍ଟିଂ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ତା ସହିତ ଗୋଟେ ତ ସ୍ପଷ୍ଟ, ଗତକାଲି ଯଦି କହିବା ରାଉରକେଲା ଯେଉଁ ସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ଆଧାର ଯେଉଁ ଦେଇଛନ୍ତି ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ କହିଛନ୍ତି ପାଣିରୁ ସହରରେ, ରାଉରକେଲା ସହରରେ ପାଣିରୁ ଏଭଳି ସମସ୍ୟା ଉପୁଜି ବୋଲି ମାଇକ୍ରୋବାୟୋଲୋଜିଷ୍ଟ ରିପୋର୍ଟରୁ ମଧ୍ୟ ଉଲ୍ଲେଖ ହେଇଛି ଏବଂ ପ୍ରମାଣିତ ହେଇଛି।
ନିଶ୍ଚିତ ଭାବରେ ଶୁଭମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଶୁଭମ ରହିଥିଲା ପ୍ରତିନିଧି ରାଉରକେଲା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ରାଉରକେଲାରେ ବର୍ତ୍ତମାନ ଧୀରେ ଧୀରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବେ ବି ଚେଷ୍ଟା ଜାରି ରହିଛି। ଲୋକଙ୍କୁ ଶୁଦ୍ଧ ଏବଂ ବିଶୁଦ୍ଧ ପାଣି ମଧ୍ୟ ଯୋଗାଇ ଦିଆଯାଉଛି। ପାଇପ୍ ଫାଟିଥିବା ସ୍ଥାନଗୁଡ଼ିକର ମରାମତି ମଧ୍ୟ କରାଯାଉଛି। ପୁଣି କରୋନା ଭୟ, କର୍ଣ୍ଣାଟକରେ ଫେରିଲା ମାସ୍କ। କରୋନାର JN1 variant ନେଇ ଏବେ ସତର୍କତା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ହୃଦରୋଗୀ, କିଡନୀ ରୋଗୀଙ୍କୁ ବି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। କେରଳରେ ଚିହ୍ନଟ ହୋଇଛି କରୋନାର ନୂଆ ଭ୍ୟାରିଆଣ୍ଟ, ଆଉ ଏହାପରେ ସତର୍କ ହୋଇଛନ୍ତି କର୍ଣ୍ଣାଟକ ସରକାର ଏବଂ କର୍ଣ୍ଣାଟକରେ ବର୍ତ୍ତମାନ ଲୋକମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିଶେଷ କରିକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ହୃଦରୋଗରେ ଆକ୍ରାନ୍ତ ରହିଛନ୍ତି, କିଡନୀ ରୋଗୀ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି, ନହେଲେ କୋଭିଡ ସଂକ୍ରମଣ ହେବାର ଭୟ ଅଧିକ ରହୁଛି। କେରଳରେ କରୋନାର ନୂଆ ଭ୍ୟାରିଆଣ୍ଟ JN1 ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ସରକାର ଏବଂ କର୍ଣ୍ଣାଟକରେ ମାସ୍କ ପୁଣି ଫେରିଛି। ବୟସ୍କ ଲୋକମାନଙ୍କୁ, ଯେଉଁମାନେ 60 ବର୍ଷରୁ ଅଧିକ ବୟସ୍କ, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡରେ ଚଳିତ ବର୍ଷ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 5 ଜଣ ହେଉଛନ୍ତି କେରଳର। ସାରା ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଆକ୍ଟିଭ ସଂଖ୍ୟା 1828 ଥିବାବେଳେ ଆଜି ଏହା ବୃଦ୍ଧି ପାଇ 1970ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 142ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ଷ ଶେଷକୁ ନୂଆ ରୂପରେ ଆସୁଛି ମହାମାରୀ। କେରଳରୁ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ JN1 ଚିହ୍ନଟ ହୋଇଛି। ଗତ 8 ତାରିଖରେ 79 ବର୍ଷୀୟ ମହିଳାଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ